ଦାଦି, ଦାଦି।
ମା।
ଆଜି ମୋର ସାଇନ୍ ଟିକେ ଲେଖିଦିଅ।
କଣ ପାଇଁ?
ଆଜି ମୁଁ ଫାଷ୍ଟ ହେଇଛି।
କୋଉଠି ଫାଷ୍ଟ ହେଇଛୁ?
ସ୍କୁଲରେ। ଆଉ କୋଉଠି ଫାଷ୍ଟ ହେବି?
କାଇଁ?
ରିୟାଂଶୀ ପାଇକ, ନର୍ସରୀ, ରୋଲ ନମ୍ବର 6, ନଭେମ୍ବର ମାସର ମନ୍ଥଲି ପରୀକ୍ଷା ହେଇଛି।
ହଁ, କେତେ ଆଣିଛି?
40ରୁ 40 ମାର୍କ।
ଇଏ ବାପା, ଫୁଲ ମାର୍କ ଆଣିଛି।
Thank you, ବେଟା।
ଏଇଟା ଇଏ ଯାକ
Welcome ଦାଦି।
ଆଟେଣ୍ଡାନ୍ସ A1, ସବୁରେ A1, ଗୋଟେ ଦିଟା A2 ଆଣିଛି।
ଏଇଟାରେ A2। A2, A2।
Congratulations ଡିପ୍ସି।
ହଉ ମା, ସାଇନ୍ କରିଦେବି କଥା ନ ହେଲା।
କଂଗ୍ରାଚୁଲେସନ୍ସ। ମୋର ପିଲା ଦୁଷ୍ଟ ଯେମିତି ହଉଛି, ପାଠ ସେମିତି ପଢୁଛି, କ୍ଲାସରେ ଫାଷ୍ଟ ହଉଛି।
ନେ ନେ, ସାଇନ୍ କରିଦେଲି ନେ।
ଇଏ ପଳାରେ।
ସାଇନ୍ କରିଦେଲି ନେ।
ଯା।
ଡାଡି ସାଇନ୍ କରିଦେଲେ ହେଲା।
ହଁ।
ଖୁସି ତ?
ଏଠି ବଡ
ହଁ, ବହୁତ ଖୁସି। ହେଲେ ମୋର ପେନସିଲ ମିଳୁନି।
ଏଠି ବଡ ମା ବି ପଢିବାରେ ଲାଗିଛି, ପାଠ ପଢୁଛି ସିଏ ବି। ତୋର କେବେ ଆସିବ ମା?
ମମି ମତେ ଦେଇନାହାନ୍ତି, ମମି ଦେଲେ ଯାଇକି ଦେଖେଇବି।
ହଉ, ଆଡଭାନ୍ସ କଂଗ୍ରାଚୁଲେସନ। ମୁଁ ଜାଣିଛି ତୁ ଭଲ ମାର୍କ ଆଣିବୁ, କାହିଁକି ମାନେ ମୋର ଦିଟା ଛୁଆ ଭିଡିଓ ଯେମିତି କରୁଛନ୍ତି, ପାଠ ସେମିତି ପଢୁଛନ୍ତି।
ପାଠ ବି ସେମିତି ପଢୁଛୁ।
ଆଉ ଯୋଉମାନେ ଦେଖିନଥିଲ, ଆଜି ଦେଖିଦିଅ। ମୋର ଦିଟା ଯାକ ପିଲା ପୁରା ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ।
ହୀରା। ମୁଁ ପୁରା ଜିତିବି ନା, ମୁଁ ଆଉ ବେଶୀ ଖୁସି। ପ୍ରାଇଜ ମିଳିଲେ ମୋ ପାଇଁ ସୁନା ଗାଡି ବନେଇବ।
ସୁନା ଗାଡି, ପ୍ରାଇଜ ଯାକ ଦେଖିକି କହୁଛି, ପ୍ରାଇଜ ଆଣିଲେ ପୁଣି ସୁନା ଗାଡି ବନେଇଦବ। ହଁ, ହଉ, ବନେଇବା। ଆଉ କହିବା ଏଥର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।